ଲୋକ ଯେନ୍ ଛୋଟ ରାସ୍ତାରେ ବଡ଼ ଗାଡ଼ି ଚାଲୁଛେ ଆଉ ବାଇକ୍ ଚାଳକ ମାନେ ଯେନ୍ ଗାଡ଼ି ତଲକେ ଆସୁଛନ୍, ସେତାରୁ ମରବାରୁ ବଚିଯିବେ। ତ କାଲି ଗୋଟେ ଆମେ ଷ୍ଟ୍ରାଇକ୍ ଟାଇପ୍ର ଗୋଟେ କରୁଛୁ। ସେଟା ଗୋଟେ ଷ୍ଟ୍ରାଇକ୍ ତ ନେଇ କୁହାଯାଏ, ସେଟା ଗୋଟେ ସଚେତନ ଗୋଟେ କାର୍ଯ୍ୟକ୍ରମ କର୍ମା, ସର୍ବଦଳୀୟ ସବୁ ଖଡ଼ିଆର ଜନସାଧାରଣ ମିଶିକରି। ମୁଇଁ ବି ଆହ୍ୱାନ କରିବି ସମସ୍ତ ଯେତିକି ଖଡ଼ିଆର ଜନସାଧାରଣ ଅଛନ୍, କାଲି ଆସିକରି ଆମକେ ସହଯୋଗ କରନ୍। ଆଉ ଇ ମେସେଜଟା ଷ୍ଟ୍ରଙ୍ଗଲି ଆମେ ଷ୍ଟେଟ୍ ଆଉ ସେଣ୍ଟରକେ ପଠାମା। ଆଉ ଖରିଆରର ଯେନ୍ ଡିମାଣ୍ଡ ଅଛେ, ସେଟାକେ ଆମେ ନିଶ୍ଚିତ ଭାବରେ ଆଶା କର୍ମା ଯେ ଖରିଆରର ଡିମାଣ୍ଡକେ ବହୁତ ଜଲ୍ଦି ସରକାର, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ପୂରଣ କରିବେ।
କେତେ ଘଣ୍ଟା?
ଆସନ୍ତା କାଲି 3 ତାରିଖ ସକାଳ 7ରୁ ସନ୍ଧ୍ୟା 7 ଯାଏଁ ଖଡ଼ିଆଳ ଅଞ୍ଚଳବାସୀ ଦଳଗତ ନିର୍ବିଶେଷରେ ଗୋଟେ ସଚେତନା, ଟ୍ରାଫିକ୍ ସଚେତନା କାର୍ଯ୍ୟକ୍ରମ ସାଙ୍ଗରେ ଖଡ଼ିଆଳ ଅଞ୍ଚଳର ଅର୍ଥନୈତିକ ଅବରୋଧ ଦିବସ ରୂପରେ ପାଳନ କରାଯିବା। ଆଉ ରାଜ୍ୟ ଆଉ କେନ୍ଦ୍ର ସରକାର ପାଖେ ଦାବି ରଖାଯିବା ଯେ ଯେନ୍ଟା ଦୀର୍ଘ ଦିନରୁ ପ୍ରସ୍ତାବିତ ବାଇପାସ୍ ରାସ୍ତା କେନ୍ତା ତୁରନ୍ତ ଆରମ୍ଭ କରାଯାଉ ଆଉ ଅଞ୍ଚଳର ସାଧାରଣ ଲୋକର ଜୀବନ ପ୍ରତି ସୁରକ୍ଷା ଦେବାର ନାଁରେ ଟ୍ରାଫିକ୍ ବ୍ୟବସ୍ଥାକୁ ତନ୍ଦୁରୁସ୍ତ କରାଯାଉ। ସ୍କୁଲର ଛୁଆମାନେ ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ ଆଉ ତୁରନ୍ତ ବର୍ତ୍ତମାନ ଭାରୀ ଯାନର ଚଳାଚଳ ଉପରେ ଅକଟ ରଖାଯାଉ। ସ୍କୁଲ ସମୟରେ ଭାରୀ ଯାନ ଚଳାଚଳ ନାଇଁ ହେବାର କଥା। କିଛି ଗୁଣ୍ଡା ପିଲା, କିଛି ଅସାମାଜିକ ପିଲା ଗାଡ଼ି ମୋଟର ଅତ୍ୟନ୍ତ ବେଗରେ ଚଲାଉଛନ୍, ତାକୁ ନିୟନ୍ତ୍ରଣ କରବାର ପାଇଁ ଟ୍ରାଫିକ୍ର ଆବଶ୍ୟକ ଅଛି। ଖଡ଼ିଆର ଅଞ୍ଚଳରେ କିଛି ଜଣ ହୋମଗାର୍ଡ଼ ଭାଇମାନେ ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍, ଯେନ୍ଟା ସମ୍ଭବ ନାଇଁ ହେଇପାରବାର୍।
କାଲି ଗୋଟେ ବହୁତ ଅନଫର୍ଚୁନେଟ୍ ଗୋଟେ ଆକ୍ସିଡେଣ୍ଟ ହେଲା ଆମର ଟାଉନ୍ ଭିତରେ। ଗୋଟେ ଟ୍ରକ୍ଟେ ଆଉ ଗୋଟେ ବାଇକ୍ ର ଗୋଟେ ଆକ୍ସିଡେଣ୍ଟ ହେଇଗଲା ଆଉ ଜଣଙ୍କର ଡେଥ୍ ହେଇଗଲା। ତାର ଉପରେ ଆମର ଯେତେ ଆମର ଖଡ଼ିଆଲର ଆମର ନାଗରିକମାନେ ଅଛନ୍, ସମସ୍ତେ ଆସିଥିଲେ ଆଉ ସେମାନେ ଯେନ୍ ମାନେ ଦାବିପତ୍ର ଦେଇଛନ୍, ସେଟାକେ ଆମେ ଦେଖୁଛୁ, ଅନୁଧ୍ୟାନ କରୁଛୁ। ଆଉ ତାଙ୍କର ଯେନ୍ ଜେନୁଇନ୍ ଡିମାଣ୍ଡସ୍ ରହୁଛି ଆମର ଟ୍ରାଫିକ୍କେ ନେଇକରି, ଯେନ୍ ରୋଲ୍ଟାକେ NAC ଆମର କରିପାରବା, ସେଟା ସବୁ ଆମେ ସବୁ ମାନେ ଫୁଲଫିଲ୍ କରିବୁ। ଆଉ ଆଗାମୀ ଦିନରେ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବାକୁ ଆମେ ପୁରା ଚେଷ୍ଟା କରିବୁ।